ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏଠି ଆମ ପିଲାମାନେ ସବୁ ମିଶିକି ଭୋଜି ଭାତ ଟିକେ କରୁଛୁ। ଏଇଟା ଆମ ଘରଠୁ 100 ମିଟର ଦୂରରେ ଏଇଟା ଗୋଟେ ଫାର୍ମଟେ। ଏଠି ଆମେ ଆଜି ଭୋଜି ଭାତ ଟିକେ କରୁଛୁ। ଏଇଠି ବର୍ତ୍ତମାନ ଷ୍ଟାର୍ଟିଂ ଆମର ଷ୍ଟାର୍ଟର ଆଇଟମ୍ ପିଆଜି, ପକୋଡ଼ି ଟିକେ ଛଣାଛଣି ହେଉଛି। ଆପଣ ଭିଡ଼ିଓରେ ଲାଗିକି ରୁହନ୍ତୁ। ଆମ ପିଲାମାନେ କେମିତି ମଜାମସ୍ତି କରୁଛନ୍ତି ଟିକେ ଏନ୍ଜୟ କରିବେ, ଦେଖନ୍ତୁ। ଏବେ ଆସନ୍ତୁ ଯିବା, ପିଆଜି ଛଣା ହେଉଛି। ଫାର୍ମକୁ ଆମେ ଏଣ୍ଟ୍ରି କରୁଛେ। ଏଇଟା ବର୍ତ୍ତମାନ ଫାର୍ମଟା ଛତୁ ଫାର୍ମ ଏଇଟା ହେଇଥିଲା ଆଗରୁ। ଦେଖନ୍ତୁ, ଏଇଟା ଟୋଟାଲ ଛତୁ ଫାର୍ମ ହେଇଥିଲା। ଏଇଟା ବଡ଼ ଫାର୍ମ। ଏଇଟା ତାର ଷ୍ଟୋର ରୁମ୍ଟା। ଭିତରେ ଦେଖନ୍ତୁ, ନଡ଼ା ସବୁ, ଛତୁର ସାମଗ୍ରୀ ସବୁ ଥୁଆ ହେଇଛି ଟୋଟାଲ। ଏଇଠି ଆମର ଡିସ୍ ଫିସ୍ ରେଡ଼ି, ଫ୍ୟାନ୍ଟେ ବି ଆସିଛି, ତାର ଫାର। ଏଇଠି ସବୁ ପିଲା ଆମର ବସିଛନ୍ତି। ଇଏ ହେଉଛି ବିଭୁ, କୁନା, ଗୁଡୁ, କୂଳ। ଏପଟେ ଆମର ଛଣାଛଣି ହେଉଛି। ଏଇଟା ଫାର୍ମଟା। ଏଇଠି ବର୍ତ୍ତମାନ ଛଣାଛଣି ହେଉଛି ଏଇଠି କର।
ରେଡି ତ ରେଡି।
ଏଠି ପିଆଜ ଛଣା ଆରମ୍ଭ ହେଇଗଲାଣି। ପିଆଜ ଛଣା ହେଉଛି। ଏଠି କ'ଣ କ'ଣ ହେଉଛି ଆଜି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି।
ପାଣି ହେଲା ଚଳିବ।
ହର ହର ମହାଦେବ।
ଆରେ ପିଲେ, ଆଉ ଗୋଟେ ଜାଗାଟା ନହେଲେ ଏ ମୋ ସାର୍ ପାଣ୍ଡି ଦେଇନି।
ରେଡି।
ଲିପୁନୁ, ହଁ, ରେଡି।
ରେଡି।
ପକେଇ ତ।
ଏ 5 ଟଙ୍କିଆ।
ପିଆଜି ଖାଇବୁ ତ ପେଟକୁ ଖାଇବୁ। ପାଣିଟା ଦିଅ ରେ, ହେମଦସ୍ତାଟା ଆଣେ।
ଏ ତୁ ବୋପା ମା, ତୁ ପକାନି ମଣ୍ଟୁ।
ଧୋଇ ଦେ, ନହେଲେ ତା ହାତ ପଡିବ।
ଶୁଣେ। ମଣ୍ଟୁ।
ଏତେ ବଡ ନୁହଁ, ଛୋଟ ପକା।
5 ଟଙ୍କିଆ ଆଉ।
ନାଇଁ, ଏତେ ବଡ ନୁହଁ। ହଁ, ତ ତଳେ ଛାଡେ।
ବର୍ତ୍ତମାନ ପିଆଜି ତ ହେଇସାରିଲାଣି, ଗୋଟେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପିଆଜି ଭଲ ହେଇଛି। ସମସ୍ତେ ଟିକେ ପଚାରିବା ପିଆଜି କେମିତି କ'ଣ ହେଇଛି। କେମିତି କ'ଣ ହେଇଛି ପିଆଜିଟା? ସତରେ ଭଲ ହେଇଛି ନା ମିଛ ରହସ୍ୟ କରୁଛି? କୁମାର, ପିଆଜି କେମିତି କ'ଣ ହେଇଛି?
ଭଲ ହେଇଛି।
ପିଆଜି କେମିତି କ'ଣ ହେଇଛି?
ବହୁତ ବଢିଆ ହେଇଛି।
ପସନ୍ଦ ହେଇ ଆଗା ଏତିକି ତ ଦରକାର। ଆଉ ପିଆଜି କେମିତି ହେଇଛି? କେମିତି ହେଇଛି? ଏ ବର୍ତ୍ତମାନ ଚିକେନ କଷା ଚାଲିଛି। ମୋ ସାଙ୍ଗ ଚିକେନ କଷାଉଛି। ସାଙ୍ଗ, ଟିକେ ହାଇ କରୁନୁ, ହାଇ ଟିକେ କରୁନୁ। ହଁ, ଟିକେ ଚିକେନଟା ଟିକେ ଦେଖେଇଦେବା ଟିକେ।
ଚିକେନଟା ଦେଖିବେ।
ବର୍ତ୍ତମାନ ମସଲା ମସଲି କଷାଉଛି ମୋ ସାଙ୍ଗ। ଦେଖନ୍ତୁ, ମସଲାଟା ଏଇଠି ବର୍ତ୍ତମାନ ପିଆଜ ପଡ଼ିଯାଇଛି। ପିଆଜ ଟିକେ ରେଡ୍ ହେଇ ଆସିଲାଣି।
ପଡ଼ିଗଲାଣି।
ଅଦା ରସୁଣ ପଡ଼ିବ।
ଅଦା ରସୁଣ ପଡ଼ିବ।
ଏପଟେ ଟିଙ୍କ ରୁଷିଛି। ଟିଙ୍କ କ'ଣ ପାଇଁ ରୁଷିଛୁ ତୁ କହିଲୁ? ଟିଙ୍କ କ'ଣ ପାଇଁ ରୁଷିଛୁ କହିଲୁ? ମୁଁ ବାଡ଼େଇଛି ତୋତେ? ହଁ, ହଉ ସାଙ୍ଗ। ମସଲା ମସଲି ବର୍ତ୍ତମାନ ପଡ଼ୁଛି। ହଳଦୀ ଟିକେ ପଇଲା। ସାଙ୍ଗ ମୋର, କ'ଣ କିଛି କହୁନ?
ବର୍ତ୍ତମାନ ଇଏ ହେଉଛି କାଶ୍ମୀରୀ ଜିରା, ସ୍ୱତନ୍ତ୍ର କାଶ୍ମୀରରୁ ଆଇଛି। ଟିକେ ଥଣ୍ଡା ପଡ଼ିଯାଇଥିଲା, ଖରାରେ ଶୁଖେଇଥିଲି, ଝାଡ଼ି ଝାଡ଼ି ପକଉଛି, ବୁଝିଲୁ ସାଙ୍ଗ? ସବୁ
ସବୁ 50 ଗ୍ରାମ ଲେଖା ହେଇଛି ସବୁ ମାରେ।
ଲୁଣ ପକେଇ ସାରିଲଣି? ଅଳ୍ପ ଟିକେ ଯାହା ପଡ଼ିଥିଲା।
ଆଉ ଟିକେ, ଆଉ ଟିକେ ଉପରୁ ଟିକେ ଗଡ଼ାଣି ଅଛି ତ।
ମସଲା ବର୍ତ୍ତମାନ ପ୍ରସ୍ତୁତ।
ବର୍ତ୍ତମାନ ଆଉ କିଛି ସମୟ ପରେ ମସଲା ତେଲ ବାହାରିବା ଆରମ୍ଭ ହେବ।
ପାଣି ଫାଣି କ'ଣ ଟିକେ ଦିଆଦି କରିବୁ।
ହଁ, ହଉ ମଣ୍ଟୁ ଭାଇ, କ'ଣ କହୁଛ କୁହ।
କ'ଣ ପଚାରିଲ ସିନା କହିବି।
ଆଉ ଆଜି ଭୋଜିଟା କୋଉ ଖୁସିରେ ହଉଛି?
ଆରେ ଭୋଜିଟା ଆମେ ପିଲା ଆଜି 100 ଟଙ୍କା ଲେଖା ଆଦାୟ କରି ଗାଁ ଭୋଜି ହଉଛି, ଆଉ ଖୁସି କ'ଣ?
ଆଉ ପ୍ରଶାନ୍ତ ଭାଇ କ'ଣ ମୁଣ୍ଡଟା ପୋତିକି ବଇଛି, କ'ଣ ଭାବୁଛି ସେ?
ମଦ ପିଇଛି।
ତ ସାଙ୍ଗମାନେ, ଏଇଠି ବସିକି ମଜାମସ୍ତି ଚାଲିଛି।
ଆଳୁ କଟା ହେଇଯାଇଛି ନବ?
ଭୋଜି ଭାତ ବର୍ତ୍ତମାନ ଆମର ତ ଚିକେନ ହେଇଗଲାଣି, ବାକି ସବୁ ଜିନିଷ ହବ।
ଲୁଣ ତୋର ଦରକାର କି?
ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି।
ଆରେ ମସଲା କାଢିଦେବେ।
ଆମ ପିଲାମାନେ କରୁଛୁ ଆମେ।
ଚିକେନ ପକା, ଚିକେନ।
ହାତରେ ପକେଇଲି ସାଙ୍ଗ।
ନାଇଁ, ଗୋଡ଼ରେ ପକା।
ବର୍ତ୍ତମାନ ଚିକେନଟା ପଡୁଛି, ଦେଶୀ ଚିକେନ, ଦେଶୀ ଚିକେନ।
ଲୁଣ ସ୍ୱାଦ ଅନୁସାରେ।
ଆକାଶ, ଲୁଣ ଆଣିଲୁ, ଲୁଣଟା ଆଣେ ସେଇଠୁ। ଯା। ପକେଇଛୁ ତୁ?
ମୁଁ ପକେଇନି।
ଆଉ?
ସିଏ ଠିକାଦାର ପକେଇଛି।
ଡାକିଲ ତାକୁ।
ଆରେ।
ଆରେ ଟିକେ I.
ତୁ ମତେ ଦେ, ମତେ ଦେ।
ନାଇଁ, ମୁଁ ପକେଇ ସାରିଲିଣି, ହାତରେ ଆଉ ଲୁଣ ଇଏ କରନି। ଟିକେ I. ଆରେ ଆସୁନୁ, ଲୁଣ କାଟି ପକେଇ
ପିଆଜରେ ପକେଇ।
ଥାଉ ଥାଉ, ଏତିକି ଥାଉ।
ଦେଖିଲେ ଦେଖିଲେ ଦେଖିଲେ, ଛକିଲେ ଆଉ ଦେ।
ଆଉ ଟିକେ ନାଇଁ ବେ, ଲୁଣିଆ ହବ। ଥାଉ, ଲୁଣ ହେଲେ ଚଳିବ। ଆଉ ପାଣି। ଧୀରେ ଧୀରେ।
ପୁଣି ଆନା ତୋର ଲିପୁନ।
ଏଠି କ'ଣ ହବ ଆକାଶ?
ଆମର ଏଠି ଆଳୁ ଚିପ୍ସ ଛଣା ହଉଛି
ଚାଖଣା ପାଇଁ।
କ'ଣ ହବ ଏଠି ଲିପୁନୁ, କ'ଣ ହବ?
ଆଳୁ ଚିପ୍ସଟା ପୁରା ଛଣା ହଉଛି।
ଆଳୁ ଚିପ୍ସ, ଆଚ୍ଛା, ହଉ ହଉ, କର, ଲାଗି ରହୁ।
ଆମର ଚାଖଣା ପାଇଁ ପୁରା।
ଚିକେନଟା କେମିତି କ'ଣ ହେଇଛି ଫୁଳ?
ଭଲ।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଭାତ ବସିଛି। ଭାତ ପଛରେ ଲାଗିଛନ୍ତି 5 ଜଣ। ଭାତ ବର୍ତ୍ତମାନ ହେଉଛି, ଏପଟେ ସବୁ ପିଲାଗୁରା ସବୁ ବସିଛନ୍ତି ଆଉ ଭୋଜି ଭାତ ଚାଲିଛି। କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଭୋଜି କେମିତି କ'ଣ ହେଇଛି?
ରକ୍ତ ବାହାର କରୁଛି।
ନାଇଁ, କହ, ଭଲ ଭଲରେ ହେଇଛି। ଭୋଜି କେମିତି କ'ଣ ହେଇଛି କହିଲୁ? ଭୋଜି କେମିତି କ'ଣ ହେଇଛି?
ଭଲ ହେଇଛି, ଆଗକୁ ବି ଭଲ ହବ, ଆହୁରି ଭଲ ହଉ।
ପୁଅ, ଭୋଜି କ'ଣ କେମିତି ହେଇଛି? ଗୁଡୁ ନା ଭଲ ହେଇନି? ଟୁଲି, ଭୋଜି କ'ଣ କେମିତି ହେଇଛି?
ସବୁ ଭଲ ହେଇଛି।
ଏ ଗାଇସ୍।
ବର୍ତ୍ତମାନ ମୁଁ ଚିକେନ ଖାଇଲି।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଖାଇ ବସୁଛୁ ଭାତ, ଚିକେନ, ଛତୁ ଆଉ ଚିପ୍ସ, ପାମ୍ପଡ଼, ସାଲାଡ଼ ସବୁ ଖାଉଛୁ। ଖାଇ ବସିଛୁ ଏ ବର୍ତ୍ତମାନ। ଆମ ପିଲାମାନଙ୍କ ଖୁସି ମଜା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ସାଙ୍ଗମାନେ, ଏବେ ଭୋଜି ସାରିକି ମୁଁ ଘରକୁ ଫେରିଲି। ଆଜି ଦିନଟା ଏମିତି ଆମର ଭୋଜି ଭାତ ଟିକେ ପ୍ଲାନିଂ ଥିଲା। ଏମିତି ଭୋଜି ଭାତ କରିକି ଆମ ଗାଁର ପିଲାମାନେ ଟିକେ ଏନ୍ଜୟ କରୁଥିଲୁ। ଆମ ଘର ପାଖରେ ଥିବା ଛତୁ ଫାର୍ମ ଗୋଟେ ମୋ ସାଙ୍ଗର, ସେ ଛତୁ ଫାର୍ମକୁ ଯାଇଥିଲୁ। ଆମ ମାତ୍ର ଆମ ଘରଠୁ 200 ମିଟର ଖଣ୍ଡେ ହେବ। ଆମ ଗାଁରେ ଥିବା ଛୋଟ ଛତୁ ଫାର୍ମଟେ ମୋର ସାଙ୍ଗର, ସେଠିକି ଯାଇକି ଆମେ ଭୋଜି ଭାତ କଲୁ। ଆପଣମାନଙ୍କୁ ଆମ ସାଙ୍ଗ ମାନେ ଆମ ପିଲାମାନଙ୍କର, ମୋଠୁ ସାନ ଅଛନ୍ତି, ମୋଠୁ ବଡ଼ ଅଛନ୍ତି, ଏମିତି ସମସ୍ତେ ମିଶି ମାସିକି ଭୋଜିଟେ କରୁଥିଲୁ ଆମ ଗାଁରେ। ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ନୀଳମାଧବ। Thank you so much for watching. Bye.